The busy CRP area in Bhubaneswar witnessed a ghastly crime today after a youth was brutally hacked to death in broad daylight. It was bloodbath on the streets after the victim was attacked with sharp weapons inside a transport van. The victim was grievously injured and later succumbed. Such was the intensity and the brutality of the attack that the inside of the vehicle was left blood splattered. Such gory scenes in the busy area of Bhubaneswar triggered a violent outrage among the locals and the bystanders. The police detained two persons. Mayhem ensued after locals in numbers attacked the accused, dragging them out of the police van. The accused were lynched by the mob, who were later pacified after intervention of locals and police.
ଏବେ କିଛି କହିବାଟା ଠିକ୍ ହେବନି, ବହୁତ ପ୍ରାରମ୍ଭିକ ପର୍ଯ୍ୟାୟ ଅଛି। ଆମକୁ ଟିକେ କନଫର୍ମେସନ୍ କରିବାକୁ ଦିଅନ୍ତୁ, ଭେରିଫିକେସନ୍ କରିବାକୁ ଦିଅନ୍ତୁ। ହଁ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ସମସ୍ତେ ଗାଡ଼ି ଭିତରେ ଥିଲେ।
ତାହେଲେ ଏଇଟା ତାଙ୍କ ଭିତରେ କିଛି ପୂର୍ବ
ହେଇଥାଇପାରେ। ଏବେ ପୋଲିସ ପକ୍ଷରୁ କୌଣସି ଜିନିଷ କନଫର୍ମ କିମ୍ବା ଡିନାଇ କରିବାଟା ସମ୍ଭବ ନୁହେଁ ଏବେ।
କିନ୍ତୁ ଜଣେ ଡେଥ୍ ହେଇଛନ୍ତି।
ଏବେ ସୁଦ୍ଧା ଜଣେ ଡେଥ୍ ହେଇଛନ୍ତି, ଦି ଜଣ ଡିଟେନ୍ ଅଛନ୍ତି।
ସାର୍, କ'ଣ ଲାଗୁଛି ହେଇଥାଇପାରେ ପ୍ରାଥମିକ?
ନାଇଁ, ଖୁବ୍ ଶୀଘ୍ର ତାଙ୍କ ପରିଚୟ ଜଣେ ଆମେ କହିବୁ। ଏବେ କନଫର୍ମ ଆଉ କିମ୍ବା ଡିନାଇ କରିବା ନାଇଁ, ଏବେ ବହୁତ ମାନେ ପ୍ରାରମ୍ଭିକ ପର୍ଯ୍ୟାୟ ଅଛି, କୌଣସି ଜିନିଷ କହିବାଟା ଏବେ ଠିକ୍ ହେବ ନାହିଁ। କୌଣସି ଜିନିଷ ଏତେ ଶୀଘ୍ର କହିବାଟା ସମ୍ଭବ ହେବ ନାହିଁ।
ପବ୍ଲିକ ସବୁ କହିଲେ, ମାନେ କହିଲେ ଯୋଉ ବଡ଼ ସିଂହ ଦୋକାନ ସବୁ କହିଲେ ଭାଇ ମାରି ପକେଇଲେ, ମାରି ପକେଇଲେ, ସବୁ ଆସିକି ରୁଣ୍ଡ ହେଇଗଲେ। ତାପରେ ଯାଇକି ସେ ଧରା, ମାନେ ସେଇ ଗୋଟେ ଗାଡ଼ିରେ ତିନି ଜଣ ଥିଲେ, ଜଣକୁ ଯିଏ ମାରିଛି ସେ ଦି ଜଣ ତାକୁ ମାରିଛି।
ଚା ଦୋକାନଟେ ବସିଥିଲା। ମୁଁ ମୋ ପୁଅ, ମୁଁ କାମକୁ ଆସିଥିଲି। ମୁଁ 9:30 ବେଳକୁ ଗଲାବେଳକୁ ଚା ଦୋକାନଟେ ବସିଥିଲା। ତାପରେ ମୁଁ ଆଉ ଦେଖିନି। ସିଏ କ'ଣ କହୁଛନ୍ତି, ସିଆଡ଼େ ବାହାରକୁ ରାସ୍ତାରେ ଚାଲୁଥିଲା, ଏଇଠୁ ଉଠେଇକି ନେଉଛନ୍ତି। ଉଠେଇକି ଆଣିକି ପିକଅପରେ ତାକୁ ମାରି ଦେଇଛନ୍ତି।
ଝଗଡ଼ା ଘାଣ୍ଟି ଆଗରୁ ହେଇଥିଲେ, ଏବେ ଏମିତି ମାରିଦେବେ ବୋଲି ଆଉ ଆମେ ତ ଜାଣିନଥିଲୁ ନା। ଆଗରୁ ଏମିତି ଝଗଡ଼ା ଘାଣ୍ଟି ହେଇଥିଲେ ଯେ, ଏବେ ଏମିତି ମାରିଦେବେ ବୋଲି ତ ଆଜ୍ଞା ଆମେ ତ ଜାଣିନୁ। ଏବେ ସେଇ ସୁଧୀର ସାଗର ତାର କେଉଁ କାରଣରୁ ଆଜ୍ଞା ଯେ ମାନେ ସେ ମଦ ହେରିକା ଖାଇ ଥରେ ଝଗଡ଼ା ଘାଣ୍ଟି ହେଇଥିଲେ, ଏବେ ଏମିତି ଟାର୍ଗେଟ୍ ଦେଇକି ମାରିଦେଲେ ଆଉ।
Bureau Report, OTV News.